ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧ ଅନ୍ତର୍ଗତ ନବମ ଅଧ୍ୟାୟସ୍ଥ 65ରୁ 70 ପଦାବଳୀ ଉପରେ।
ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମନନ୍ଦନ ମନେ ଗୁଣି, ଭୀଷ୍ମଙ୍କୁ ଶରତଳ୍ପେ ଚାହିଁ କର ଯୁଗଳ ଶିରେ ଦେଇ, ବିବିଧ ଧର୍ମ ପଚାରିଲେ ଅଶେଷ ମୁନି ଗଣ ତୁଲେ। ସ୍ୱଭାବ ଧର୍ମ ଯେ ଜଗତେ ଚତୁର ବର୍ଣ୍ଣାଶ୍ରମ ଯେତେ, ରାଗ ବୈରାଗ୍ୟ ଆଦି କରି ଯେ ମାର୍ଗେ ସଂସାରୁ ନିସ୍ତରି, ଯେ ଦାନ ଧର୍ମ ରାଜ ଧର୍ମ ମୋକ୍ଷ ସାଧନେ ଯେତେ କର୍ମ।
ଏ ପଦାବଳୀ ଭିତରେ ଯେଉଁ ପ୍ରସଙ୍ଗ ଆସନ୍ତି, ସେ ପ୍ରସଙ୍ଗ ଭିତରେ ଆପଣମାନେ ଅବଗାହନ କରୁଛନ୍ତି। ଏ ପ୍ରସଙ୍ଗ ଆଜି 88,000 ମୁନିମାନଙ୍କୁ ଶ୍ରୀଳ ସୂତଜୀ ନୈମିଷାରଣ୍ୟରେ ପ୍ରଦାନ କରୁଛନ୍ତି। ଆଉ ଏ ପ୍ରସଙ୍ଗକୁ ଧରି ଜଗନ୍ନାଥ ଦାସ କିଭଳି ଭାବରେ ଉପସ୍ଥାପନ କରିଛନ୍ତି ଶାବ୍ଦିକ ବିଭବ ଦେଇ, ତାହାକୁ ଲକ୍ଷ୍ୟ କରିବାର କଥା। ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମନନ୍ଦନ ମନେ ଗୁଣି। ଉପଦେଶ ଦେଉଥିଲେ ମହାମତି ଭୀଷ୍ମ କୁନ୍ତିପୁତ୍ର ଯୁଧିଷ୍ଠିରଙ୍କୁ, ଜଗତବାସୀଙ୍କୁ। ତାଙ୍କର କଥାକୁ ଶୁଣି ଧର୍ମନନ୍ଦନ ଆଜି ମନେ ମନେ ଗୁଣି ହେଉଛନ୍ତି, ସତ କଥା ତ। ଭୀଷ୍ମଙ୍କୁ ସରତଳ୍ପେ ଚାହିଁ କର ଯୁଗଳ ଶିରେ ଦେଇ। ଦର୍ଶକ ବନ୍ଧୁ, ତଳ୍ପ ଶବ୍ଦର ଅର୍ଥ ହେଉଛି ଶଯ୍ୟା। ସରତଳ୍ପ କହିଲେ ସରଶଯ୍ୟା। ଆଜି କୁନ୍ତିପୁତ୍ର ଯୁଧିଷ୍ଠିର ଭୀଷ୍ମଙ୍କ ଠାରୁ ଉପଦେଶ ଗ୍ରହଣ କରିବା ଭିତରେ ଚାହୁଁଛନ୍ତି ସରଶଯ୍ୟାରେ ପିତାମହ ଭୀଷ୍ମଙ୍କୁ ଏବଂ ବାରମ୍ବାର ପ୍ରଣାମ କରୁଛନ୍ତି। ମନ ଭିତରୁ ଗୁମୁରି ଉଠୁଛି, ନିସ୍ତରିଲି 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 ଏ ଉପଦେଶ ପାଇ। ବିବିଧ ଧର୍ମ ପଚାରିଲେ ଅଶେଷ ମୁନିଗଣ ତୋଲେ। ଆହୁରି କହନ୍ତୁ ହେ ପିତାମହ। ଅନ୍ତିମ ସମୟରେ ଦର୍ଶକ ବନ୍ଧୁ, ଯେଉଁ ଗୁରୁଜନମାନେ ଆମର ଅଛନ୍ତି, ସେ ଗୁରୁଜନମାନଙ୍କ ଠାରୁ ଏ ଧାର୍ମିକ ଉପଦେଶକୁ ସମସ୍ତେ ଗ୍ରହଣ କରିବା ଉଚିତ। ଏ କଥା ଭାଗବତ ଆମକୁ ଚେତେଇ ଦିଅନ୍ତି। ଆଜି ପଚାରୁଛନ୍ତି କୁନ୍ତିପୁତ୍ର ଯୁଧିଷ୍ଠିର ବିବିଧ ଧର୍ମ ସମ୍ପର୍କରେ। ସ୍ୱଭାବ ଧର୍ମ ଯେ ଜଗତେ ଚତୁର ବର୍ଣ୍ଣାଶ୍ରମ ମତେ। ହେ ମହାମତି, ହେ ପିତାମହ, ମୋତେ ଜଗତରେ ଧର୍ମ କ'ଣ ସେ ସମ୍ପର୍କରେ କୁହନ୍ତୁ, ବର୍ଣ୍ଣାଶ୍ରମ କଥା କୁହନ୍ତୁ। ଦର୍ଶକ ବନ୍ଧୁ, ବର୍ଣ୍ଣାଶ୍ରମ ସମ୍ପର୍କରେ ଆପଣମାନେ ଜାଣନ୍ତି ଯେ ସମ୍ପୂର୍ଣ୍ଣ ମାନବ ଜୀବନକୁ ବିଭାଗୀକରଣ କରିଦିଆଯାଇଛି। ଗୋଟିଏ ହେଉଛି ଜାତିକୁ ବିଭାଗୀକରଣ କରିଛନ୍ତି ଗୁଣ ଆଉ କର୍ମକୁ ନେଇ। ସ୍ୱୟଂ ଭଗବାନ କହିଛନ୍ତି ଶ୍ରୀମଦ ଭଗବତ ଗୀତାରେ, ଚାତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟମ ଗୁଣକର୍ମ ବିଭାଗଶ। ଗୁଣ ଆଉ କର୍ମକୁ ନେଇ ଚାରୋଟି ବର୍ଣ୍ଣ ବିଭାଜନ ମୁଁ କରିଛି। ସିଏ ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଆଉ ଚାରୋଟି ଯେଉଁ ଅବସ୍ଥା, ତାକୁ ମଧ୍ୟ ଆଶ୍ରମ କୁହାଯାଏ। ଗୋଟିଏ ହେଲା ବ୍ରହ୍ମଚର୍ଯ୍ୟ ଆଶ୍ରମ, ଅର୍ଥାତ୍ ପିଲାଟି 25 ବର୍ଷ ପର୍ଯ୍ୟନ୍ତ ଯେଉଁ ଗୁରୁକୂଳରେ ରହି ବ୍ରହ୍ମଚର୍ଯ୍ୟ ରକ୍ଷା କରି ଯାହା ଯାହା ଅଧ୍ୟୟନ କରେ, ସେ ଆଶ୍ରମକୁ ବ୍ରହ୍ମଚର୍ଯ୍ୟ ଆଶ୍ରମ କହନ୍ତି। 25ରୁ 50 ବର୍ଷ ଭିତରେ ସମାବର୍ତ୍ତନ ପରେ ସେ ଘରକୁ ଚାଲି ଆସେ, ବିବାହ କରି ସାମାଜିକ କାର୍ଯ୍ୟରେ ଯେଉଁ ଲିପ୍ତ ହୁଏ ଧର୍ମକୁ ଆଖି ଆଗରେ ରଖି, ସେ ଆଶ୍ରମର ନାମ ଗୃହସ୍ଥାଶ୍ରମ। 50ରୁ 75 ବର୍ଷରେ ସେ ଯେତେବେଳେ ଉପନୀତ ହୁଏ, ସେ ଅବସ୍ଥାଟିକୁ ବାନପ୍ରସ୍ଥାଶ୍ରମ ବୋଲି କୁହାଯାଏ। ଅର୍ଥାତ୍ ଜଳରେ ଯେ ପଦ୍ମପତ୍ରରେ ଯେଭଳି ଜଳ ରହିଥାଏ, କେଉଁଥିରେ ଅବଲିପ୍ତ ହୁଏ ନାହିଁ, ସେଇ ଅବସ୍ଥାକୁ ଯଦି ବ୍ୟକ୍ତି ପ୍ରାପ୍ତ ହୁଏ, ତାହାକୁ ବାନପ୍ରସ୍ଥାଶ୍ରମ କହନ୍ତି। 75ରୁ ଯେଉଁ ଉର୍ଦ୍ଧ୍ୱ ଆୟୁଷ ରହିଲା, ତାକୁ କାଟିବା ପାଇଁ ଯେଉଁ ଆଶ୍ରମ ବ୍ୟବସ୍ଥା କରିଦିଆଯାଇଛି ଭାରତୀୟ ସଂସ୍କୃତିରେ, ତାର ନାମ ଯତିବ୍ରତ ବା ସନ୍ନ୍ୟାସ। ସନ୍ନ୍ୟାସ ଶବ୍ଦର ଅର୍ଥ ଭଗବାନଙ୍କ ନିକଟରେ ସବୁକୁ ନ୍ୟାସ କରି ଦେହ ଛାଡ଼ିବାର ହେଉଛି କଥା। ଅତଏବ ପୁଣି କ'ଣ ପଚାରୁଛନ୍ତି ନା, ଯେଉଁ ଧର୍ମକୁ ଆଚରଣ କରି ସଂସାରରୁ ପ୍ରାଣୀମାନେ ତରିବେ, ହେ ପିତାମହ ମୋତେ କୁହନ୍ତୁ, ଦାନ ଧର୍ମ କଥା କୁହନ୍ତୁ, ରାଜଧର୍ମ କଥା କୁହନ୍ତୁ, ମୋକ୍ଷ ସାଧନ ପାଇଁ କେଉଁ କେଉଁ କର୍ମ କରିବା ସେ କଥା ମଧ୍ୟ କୁହନ୍ତୁ। ଦର୍ଶକ ବନ୍ଧୁ, ଦାନ କହିଲେ ଯାହା ଆପଣ ଦେବେ ତାର ଯେଉଁ ହିସାବ ନିଜ ଭିତରେ ରଖିବେ ନାହିଁ, ଏବଂ ସ୍ୱସ୍ୱତ୍ୱ ଉଚ୍ଛେଦ ପୂର୍ବକಂ ପରସତ୍ୱାଭିବର୍ଦ୍ଧନମ ଦାନମ ଆଜି ସ୍ମୃତି ଗ୍ରନ୍ଥରେ କୁହାଯାଇଛନ୍ତି। ଆଉ ରାଜଧର୍ମ କ'ଣ? ଅନାଥ ପ୍ରଜାଙ୍କୁ କିଭଳି ଭାବରେ ପାଳନ କରିବା, ନିଜେ ଦୁଃଖ କଷ୍ଟ ସହି ପ୍ରଜାଙ୍କର ହିତ ସାଧନ କରିବା, ତା ରାଜଧର୍ମ। ଆଉ ସର୍ବଶ୍ରେଷ୍ଠ ଧର୍ମ ହେଉଛନ୍ତି ମୋକ୍ଷ ଧର୍ମ, ଅର୍ଥାତ୍ କେଉଁ କର୍ମ କଲେ ମୋକ୍ଷ ଧର୍ମକୁ ଆଚରଣ କରାଯାଇପାରିବ, ଜୀବ ପରବର୍ତ୍ତୀ ସମୟରେ ଏ ଶରୀରକୁ ତ୍ୟାଗ କରି ଜନ୍ମ ମରଣ ଚକ୍ର ଭିତରକୁ ଆଉ ଆସିପାରିବ ନାହିଁ। ଏଇଭଳି ବିଭିନ୍ନ ଧର୍ମକୁ ଆଜି ପଚାରୁଛନ୍ତି ଏ ସମ୍ପର୍କରେ ଉପଦେଶ ପ୍ରଦାନ କରିବା ପାଇଁ କୁନ୍ତିପୁତ୍ର ପରମ ଧର୍ମଜ୍ଞ ଯୁଧିଷ୍ଠିର ମହାମତି ଭୀଷ୍ମଙ୍କ ନିକଟରେ। ଦର୍ଶକ ବନ୍ଧୁ, ଭାଗବତର ଏହି ସାରତତ୍ତ୍ୱକୁ ଆଖି ଆଗରେ ରଖି ଆସନ୍ତୁ ଆମେ ଆଗକୁ ବଢ଼ିବା, ଜୀବନକୁ ସଫଳ କରିବା। ଭଗବାନଙ୍କୁ ଆଖି ଆଗରେ ରଖି ଆମେ ମଧ୍ୟ ଦିନେ ନା ଦିନେ ଯିବ, ଦିନେ ନା ଦିନେ ଯିବ, ଆମେ ମଧ୍ୟ ଭଗବାନଙ୍କ ନିକଟକୁ ଦିନେ ନା ଦିନେ ଚାଲିଯିବା। ଜୟ ଜଗନ୍ନାଥ।